ଜମ୍ମୁ କାଶ୍ମୀରକୁ 46,000 କୋଟି ଟଙ୍କାର ଭେଟି। ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସବୁଠାରୁ ଉଚ୍ଚ ରେଳସେତୁକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୁଇଟି ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ ହେବ ଉଦ୍ଘାଟନ। ରାଜଧାନୀରେ କନିଷ୍ଠ ଶିକ୍ଷକଙ୍କ ଗର୍ଜନ। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଶହ ଶହ ଶିକ୍ଷକ। ଚାକିରି ନିୟମିତ କରିବା ଦାବି ନେଇ ବିକ୍ଷୋଭ। ଆନ୍ଦୋଳନରୁ ଓହରିବାକୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଚର୍ଚ୍ଚାରେ ପ୍ରଦୀପ ମାଝୀଙ୍କ ଚାଷୀ ଆନ୍ଦୋଳନ। ନବରଙ୍ଗପୁର ଚାଷୀ ସଂଗଠନର ବ୍ୟାନର ତଳେ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା। ବିଭିନ୍ନ ଦାବି ନେଇ ଚାଲିଛି ପ୍ରତିବାଦ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା। ବାଙ୍କୋ ଖଣି ମାଲିକ ନିରୋଜ ପାଣ୍ଡେଙ୍କୁ ଖଣି ବିଭାଗର ନୋଟିସ୍। 3 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ସେପଟେ କାହାକୁ ବିସ୍ଫୋରକ ବିକୁଥିଲେ ଶ୍ରବଣ କୁମାର, ଜେରା କରୁଛି ଏସ୍ଆଇଟି। ମିଳୁନି ରାଜ୍ୟରେ କାମ। ଭିଟାମାଟି ଛାଡ଼ି କେରଳ ମୁହାଁ ହଜାର ହଜାର ଓଡ଼ିଆ ଯୁବକ ଏବଂ ଯୁବତୀ। ଉଠିଲା ପ୍ରଶ୍ନ, ପ୍ରହେଳିକା ପାଲଟିଛି କି ନିଯୁକ୍ତି ସୁଯୋଗ? ରଥଯାତ୍ରା ପୂର୍ବରୁ ପୁରୀ ପୋଲିସ ସ୍କାନରରେ ଦୁର୍ଦ୍ଦାନ୍ତ ଅପରାଧୀ। ଚଢ଼ାଉ କରି 6 ଜଣଙ୍କୁ ବାନ୍ଧିଲା ପୋଲିସ। 6 ବନ୍ଧୁକ ସହିତ 20ରୁ ଅଧିକ ଅଫୁଟା ଗୁଳି ଜବତ। ପୁଣି କମିବ ଲୋନ୍ ଇଏମ୍ଆଇ। ଲଗାତାର ତୃତୀୟ ଥର ପାଇଁ ଖସିଲା ରେପୋ ରେଟ୍। 50 ବେସିସ୍ ପଏଣ୍ଟ ହ୍ରାସ କଲେ ଆରବିଆଇର ଗଭର୍ଣ୍ଣର।